ନମସ୍କାର। ଏଥର ଓଡ଼ିଶାରେ ହେଉଛି ସରକାର ପରିବର୍ତ୍ତନ। ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାବାସୀ। ଜୁନ୍ 4ରେ ରହିଛି ବିଜେଡି ସରକାରର ଏକ୍ସପାୟରି ବା ଶେଷ ତାରିଖ। ସେହିଭଳି ଜୁନ୍ 10ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି ଯେ 25 ବର୍ଷରେ ଓଡ଼ିଶାରେ ହୋଇନାହିଁ କୌଣସି ପରିବର୍ତ୍ତନ। ଓଡ଼ିଶାର ବ୍ୟବସ୍ଥାକୁ ବନ୍ଧକ କରି ରଖିଛନ୍ତି କିଛି ଗୋଷ୍ଠୀ। ବନ୍ଧକରୁ ମୁକ୍ତ ହେଲେ ହସିବ ଓଡ଼ିଶା। ଓଡ଼ିଶାର ଭବିଷ୍ୟତକୁ ନେଇ ସେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ପ୍ରାକୃତିକ ସମ୍ପଦର ଭରପୁର ହେଉଛି ଓଡ଼ିଶା। ହେଲେ ସମୃଦ୍ଧ ରାଜ୍ୟର ଲୋକ ଗରିବ କାହିଁକି? ଏଥିପାଇଁ ସରକାର ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ଲୋକଙ୍କୁ ସେମାନଙ୍କ ହକ୍ ମିଳିବା ଆବଶ୍ୟକ। ଓଡ଼ିଶାର ଭାଗ୍ୟ ବଦଳିବାକୁ ଯାଉଛି ବୋଲି କହିବା ସହ ଓଡ଼ିଶାର ଅସ୍ମିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୋଦି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 9ଟି ପ୍ରସଙ୍ଗରେ ଆଜି ବିଜେପିକୁ ନିଶାଣ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିଜେପିର 9 ସେଲ୍ଫ ଗୋଲ କଥା କହି ମଧ୍ୟ କରିଛନ୍ତି ସମାଲୋଚନା। ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରି ଗାଳିଗୁଲଜ କରୁଛନ୍ତି, ଯାହାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ଏହାବାଦ ମିଶନ ଶକ୍ତିକୁ ବନ୍ଦ କରିବାକୁ ଇସ୍ତାହାର ଘୋଷଣା କରିଛି ବିଜେପି। ବିଜେପି ସରକାରକୁ ଆସିଲେ ବନ୍ଦ କରିବେ ମିଶନ ଶକ୍ତି। ସେହିଭଳି ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଇସ୍ତାହାର ଘୋଷଣା କରିଛି ବିଜେପି। ଆୟୁଷ୍ମାନ ଯୋଜନା କେବଳ ବିପିଏଲ୍ ପରିବାର ପାଇଁ, କିନ୍ତୁ ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ। ଯୁବ କ୍ଷେତ୍ରକୁ ଗୁରୁତ୍ୱ ଦେଇ 5ଟି ସ୍କୁଲ, 5ଟି କଲେଜ, ଯୁବ ବଜେଟ୍ ବ୍ୟବସ୍ଥା କରିଛନ୍ତି ନବୀନ ସରକାର। 98% ପିଲାଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହୋଇଛି, କିନ୍ତୁ ଯୁବକଙ୍କ ପାଇଁ ବିଜେପି ଇସ୍ତାହାରରେ କିଛି ନାହିଁ। ଆଦିବାସୀଙ୍କ ପରିଚୟ, ପରମ୍ପରା ଓ ସଂସ୍କୃତିର ସୁରକ୍ଷା ପାଇଁ ଏସ୍ଡିସି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ଚାଲିଥିବା ରାଜ୍ୟରେ ଅଧିକ ଆଦିବାସୀ ଥାଇ ବି ଏସ୍ଡିସି ଗଠନ କରାଯାଇ ନାହିଁ। ବିଜେପି ସରକାରକୁ ଆସିଲେ ଏସ୍ଡିସିକୁ ବନ୍ଦ କରିଦେବ। ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ। ଓଡ଼ିଶାରେ ଶାନ୍ତି ଅଛି, ଓଡ଼ିଶାରେ ଦାଦାବଟି ନାହିଁ। କିନ୍ତୁ ବିଜେଡିରୁ ବିଦା ହୋଇଥିବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅନେକ ବ୍ୟକ୍ତିଙ୍କୁ ସାମିଲ କରିଛି ବିଜେପି। ତେବେ ବିଜେଡିର ମାଗଣା ବିଦ୍ୟୁତ ଘୋଷଣା ପରେ ବିଜେପିକୁ ଲାଗିଛି କରେଣ୍ଟ। ବିଜେପି ସୋଲାର ବ୍ୟବସ୍ଥାରେ ବିଦ୍ୟୁତ ଯୋଗାଇବା କଥା କହୁଛି। ରନ୍ଧନ ଗ୍ୟାସ୍ ମାଗଣାରେ ଯୋଗାଇବା କଥା କହି ବାରମ୍ବାର ଦର ବଢ଼ାଇ ଚାଲିଛି। ରନ୍ଧନ ଗ୍ୟାସ୍ ପରି ବିଜେପିର ସୋଲାର ବିଦ୍ୟୁତ ଘୋଷଣା ଏକ ବଡ଼ ଜୁମଲା ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଚାଷୀଙ୍କ ପାଇଁ 3100 ଟଙ୍କା ଏମ୍ଏସ୍ପି ବଡ଼ ଜୁମଲା। 10 ବର୍ଷ ଧରି ଚାଷୀଙ୍କ କଥା ଚିନ୍ତା କରିନଥିଲା ବିଜେପି। ଏବେ ନିର୍ବାଚନ ପାଇଁ ଚାଷୀଙ୍କ କଥା ମନେ ପଡୁଛି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ମହିଳାଙ୍କୁ ଦେବାକୁ ବିଜେପିର ଘୋଷଣା ମଧ୍ୟ ଏକ ଜୁମଲା। ଯଦି 50,000 ଟଙ୍କା ଦିଆଯାଏ, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏ ଅର୍ଥ ଆସିବ କେଉଁଠାରୁ ବୋଲି ସେ କରିଛନ୍ତି ପ୍ରଶ୍ନ। 15 ଲକ୍ଷ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ଘୋଷଣା କରିବା ବିଜେପିର ଆଉ ଏକ ଜୁମଲା ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହାପରେ ଭୋଗରାଇରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମନ୍ଦିର ମସଜିଦଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ଯାହା ସବୁ କାର୍ଯ୍ୟ ବାକି ରହିଛି, ତାହା ଖୁବ୍ ଶୀଘ୍ର ପୂରଣ କରାଯିବ। ବିକାଶର ହିସାବ ଦେବା ସହ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ସଂଖ୍ୟାରେ ଜିତାଇବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ନେଇ ବିଜେପିକୁ ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ କଟାକ୍ଷ। ସସ୍ମିତ କହିଛନ୍ତି ଯେ ରାଜନୀତିର ଜଣେ ଜୋକର ହେଉଛନ୍ତି ହିମନ୍ତ ବିଶ୍ୱଶର୍ମା। ସେ ସବୁବେଳେ ହାସ୍ୟାସ୍ପଦ କଥା କହୁଛନ୍ତି, ମୁହଁ ଖୋଲିଲା ମାତ୍ରେ ବକବାସ କରୁଛନ୍ତି। ସେ ଓଡ଼ିଶାରେ ରହି ଯେତେ ପ୍ରଚାର କରିବେ, ବିଜେପି ସେତେ ବଡ଼ ମାର୍ଜିନରେ ହାରିବ, ଅମାନତ ବି ହରାଇବ। ବିଜେପିକୁ ଆମର ଆଉଥରେ ଅନୁରୋଧ ଯେ ମେ 30 ଯାଏ ହିମନ୍ତ ବିଶ୍ୱଶର୍ମାଙ୍କୁ ଓଡ଼ିଶାରେ ପ୍ରଚାର ପାଇଁ ରଖୁ ବିଜେପି। ଏହାଦ୍ୱାରା ଓଡ଼ିଶାବାସୀଙ୍କ ଆଖିରେ ବିଜେପିର ସ୍ଥିତି ଆହୁରି ତଳକୁ ଖସିବା ସହ ଭୋଟ ମଧ୍ୟ କମିବ। ଏଥିସହ ବାରମ୍ବାର ଗୁଣ୍ଡାଗର୍ଦ୍ଦି କରୁଥିବା ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ସମର୍ଥନ କରିଥିବାରୁ, ବିଶେଷକରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋଲାଖୋଲି ପ୍ରଶାନ୍ତଙ୍କ ସପକ୍ଷରେ ବାହାରିଥିବାରୁ କଡ଼ା ସମାଲୋଚନା କରିଛନ୍ତି ସସ୍ମିତ ପାତ୍ର। ଆଜି ସାମାନ୍ୟ କମିଛି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 72,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି 66,650 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,640 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା ରହିଛି 53,320 ଟଙ୍କା। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 93 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 744 ଟଙ୍କା, 100 ଗ୍ରାମ ପିଛା 9300 ଓ 1 କେଜି ପିଛା ରହିଛି 93,000 ଟଙ୍କା। ଗୁଜରାଟ ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି କିଛି ଲୋକ ଗୁରୁତର ଅବସ୍ଥାରେ ହେଉଛନ୍ତି ଚିକିତ୍ସିତ। ଏହି ଘଟଣାରେ 6 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି ଗୁଜରାଟ ସରକାର। ବଦଳି ହୋଇଥିବା ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି ରାଜକୋଟ ପୋଲିସ କମିଶନର ରାଜୁ ଭାର୍ଗବ। ସେପଟେ ରାଜସ୍ଥାନର ଆବୁ ରୋଡରୁ ବନାସକାଣ୍ଠା ଲୋକାଲ କ୍ରାଇମବ୍ରାଞ୍ଚ ଓ ରାଜକୋଟ ପୋଲିସ ମିଳିତ ଉଦ୍ୟମରେ ଗିରଫ ହୋଇଛି ଘଟଣାର ମୁଖ୍ୟ ଅଭିଯୁକ୍ତ ଧବଲ ଠକ୍କର। ତେବେ ଏହି ଘଟଣାରେ 6 ଜଣଙ୍କ ନାମରେ ରୁଜୁ କରାଯାଇଛି ମାମଲା। ପୂର୍ବରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇ 14 ଦିନ ପାଇଁ ପୋଲିସ ରିମାଣ୍ଡରେ ପଠାଇଥିବା ବେଳେ ଏବେ ବି ଫେରାର ଅଛନ୍ତି 2 ଜଣ ଅଭିଯୁକ୍ତ। ଆତ୍ମଘୋଷିତ ଧର୍ମଗୁରୁ ତଥା ଡେରା ସଚ୍ଚା ସୌଦା ପ୍ରମୁଖ ଗୁରମିତ ରାମ ରହିମଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଡେରା ମ୍ୟାନେଜର ରଞ୍ଜିତ ସିଂ ହତ୍ୟା ମାମଲାରେ ଗୁରମିତ ଏବଂ ଅନ୍ୟ 4 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ପଞ୍ଜାବ ଏବଂ ହରିୟାଣା ଉଚ୍ଚ ନ୍ୟାୟାଳୟ। ସିବିଆଇ ସ୍ୱତନ୍ତ୍ର କୋର୍ଟ ଦେଇଥିବା ରାୟକୁ ଉଚ୍ଚ ନ୍ୟାୟାଳୟ ରଦ୍ଦ କରିବା ସହ ଦେଇଛନ୍ତି ଏହି ନିଷ୍ପତ୍ତି। ବାସ୍ତବରେ ସିବିଆଇ ନ୍ୟାୟାଳୟର ରାୟକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ ରାମ ରହିମ। 2021 ମସିହାରେ ରଞ୍ଜିତ ସିଂ ହତ୍ୟା ମାମଲାରେ ଗୁରମିତ ରାମ ରହିମଙ୍କ ସମେତ 5 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ସିବିଆଇ ଅଦାଲତ। ଅରବିନ୍ଦ କେଜରିୱାଲଙ୍କୁ ସର୍ବୋଚ୍ଚ ଅଦାଲତ ପକ୍ଷରୁ ମିଳିଲା ଝଟକା। କେଜରିୱାଲଙ୍କ ଅନ୍ତରୀଣ ଜାମିନ ଅବଧିକୁ ଡାକ୍ତରୀ କାରଣରୁ 7 ଦିନ ବୃଦ୍ଧି କରିବା ପାଇଁ କରିଥିବା ଆବେଦନର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନ୍ତରୀଣ ଜାମିନ ଅବଧିକୁ ଆହୁରି 7 ଦିନ ବଢ଼ାଇବା ପାଇଁ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପପୁଆ ନ୍ୟୁଗିନିରେ ଗତ ଶୁକ୍ରବାର ଘଟିଥିବା ଭୂସ୍ଖଳନରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଲାଣି ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 670 ଦର୍ଶାଯାଇଥିବା ବେଳେ ପ୍ରକୃତ ମୃତ୍ୟୁ ଏହାର 3 ଗୁଣ ହେବ ବୋଲି ଜାତିସଂଘକୁ ଜଣାଇବା ସହ ଆନ୍ତର୍ଜାତୀୟ ସହାୟତା ଲୋଡ଼ିଛନ୍ତି ପପୁଆ ନ୍ୟୁଗିନି ସରକାର। ଏଙ୍ଗା ପ୍ରଦେଶର ୟାମ୍ବାଲି ଗ୍ରାମରେ ଶୁକ୍ରବାର ଭୋର ସମୟରେ ଘଟିଥିଲା ଭୂସ୍ଖଳନ। ଏତିକିବେଳେ ଲୋକମାନେ ଘରେ ଶୋଇଥିବାରୁ ବହୁ ଲୋକଙ୍କର ଯାଇଛି ଜୀବନ। ଏଥିରେ କେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ତାହାର ମଧ୍ୟ ଠିକ୍ ହିସାବ ଦେଇପାରିନାହାନ୍ତି କର୍ତ୍ତୃପକ୍ଷ। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ପ୍ରାୟ 4000 ଲୋକ ରହୁଥିଲେ ବୋଲି କହିଛନ୍ତି କେୟାର ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ ଜଷ୍ଟିନ୍ ମାକମୋହନ। ଗତକାଲି ଶେଷ ହୋଇଛି ଭାରତୀୟ ଦଳର ମୁଖ୍ୟ କୋଚ୍ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ। ହେଲେ ଏହାକୁ ନେଇ ଚୁପ୍ ରହିଛନ୍ତି ଉଭୟ ବିସିସିଆଇ ଏବଂ ସମ୍ଭାବ୍ୟ ଆବେଦନକାରୀ ଗୌତମ ଗମ୍ଭୀର। ଏପର୍ଯ୍ୟନ୍ତ ଦେଇନାହାନ୍ତି କୌଣସି ଆନୁଷ୍ଠାନିକ ବିବୃତ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ତୃତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତାଇବା ପରେ ଚର୍ଚ୍ଚାରେ ଥିଲା ଗମ୍ଭୀରଙ୍କ ନାମ। କୁହାଯାଉଛି ଯେ ବୋର୍ଡରେ ଏବେ ଚୟନ କରିବା ପାଇଁ ନଥାଇପାରନ୍ତି ଆଉ କୌଣସି ଆବେଦନକାରୀ। ବିଶେଷ କରି ବିସିସିଆଇ ସମ୍ପାଦକ ଜୟ ଶାହା ସ୍ପଷ୍ଟ କରିବା ପରେ ବୋର୍ଡ ଏଭଳି ଜଣେ ବ୍ୟକ୍ତିଙ୍କ ଉପରେ ନଜର ରଖିଛି, ଯିଏକି ଦଳକୁ ଏବଂ ପରିସ୍ଥିତିକୁ ଭଲ ଭାବେ ଜାଣିଥିବ। ବିସିସିଆଇର ଏହି କୋଚ୍ ପଦ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ରଖିଥିଲା ଲକ୍ଷ୍ୟ, କିନ୍ତୁ ସେ ଆଗ୍ରହୀ ନୁହନ୍ତି ବୋଲି ଜଣାପଡ଼ିଛି। ଏବେ ଜୁନ୍ ମାସର ଅଧିକାଂଶ ସମୟ ପାଇଁ ଟି20 ବିଶ୍ୱକପ୍ରେ ବ୍ୟସ୍ତ ରହିବ ଦଳ। ଏହାପରେ ଶ୍ରୀଲଙ୍କା ଓ ଜିମ୍ବାୱେ ଗସ୍ତରୁ ବରିଷ୍ଠ ଖେଳାଳିଙ୍କୁ ଦିଆଯିବ ବିଶ୍ରାମ। ଆଜିଠାରୁ ଓଡ଼ିଶାରେ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାତି। 3ରୁ 4 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହେଲେ ହିଟ୍ୱେଭ୍ର ସମ୍ଭାବନା ନଥିବା ବେଳେ କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ଜନିତ ବର୍ଷା। ତେବେ ଉପକୂଳବର୍ତ୍ତୀ ଅଧିକାଂଶ ସ୍ଥାନରେ ତାପମାତ୍ରା ବିଶେଷ ଅଧିକ ରହୁନଥିବା ବେଳେ ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ହେଉଛି ଅନୁଭୂତ। ଅନ୍ୟପକ୍ଷରେ ଆସନ୍ତା 4 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ସ୍ଥିତି ଅନୁକୂଳ ଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।